ଆଗାମୀ ପଞ୍ଚାୟତ ତଥା ପୌର ନିର୍ବାଚନ ଏବଂ ଭୋଟର ତାଲିକା ସଂଶୋଧନକୁ ସ୍ୱଚ୍ଛ, ନିରପେକ୍ଷ ଓ ସଫଳତାର ସହ ସମ୍ପାଦନ କରିବା ପାଇଁ ରାଜ୍ୟ ନିର୍ବାଚନ କମିଶନର ଶ୍ରୀ ମଧୁସୂଦନ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଛତ୍ରପୁରସ୍ଥିତ ଋଷିକୁଲ୍ୟା ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧୀନରେ ଆସୁଥିବା ଜିଲ୍ଲାକୁ ନେଇ ଜିଲ୍ଲାପାଳଙ୍କ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଏକ ବର୍ଷ ମଧ୍ୟରେ ହେବାକୁ ଯାଉଥିବା ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ଘରକୁ ଘର ଯାଇ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ସର୍ଭେ, ବାଲଟ ବକ୍ସ, ଇଭିଏମ୍ର ସ୍ଥିତି ଓ ଅବସ୍ଥିତି ଯାଞ୍ଚ, ପଞ୍ଚାୟତ ନିର୍ବାଚନ ପାଇଁ ବୁଥ୍ ପୁନର୍ଗଠନ, ତା ସହ ମତଦାତାଙ୍କ ନିକଟତମ ସ୍ଥାନରେ ବୁଥ୍ ବ୍ୟବସ୍ଥା କରିବା ଆଦି ବିଭିନ୍ନ ବିଷୟରେ ରାଜ୍ୟ ନିର୍ବାଚନ କମିଶନର ଶ୍ରୀ ପାଢ଼ୀ ସବିଶେଷ ସୂଚନା ଏବଂ ସମ୍ମିଳନୀରେ ଉପସ୍ଥାପନା କରିଥିଲେ। ଇଲେକ୍ଟୋରାଲ ରୋଲ୍ ସଂଶୋଧନ, ନିର୍ବାଚନରେ ବ୍ୟବହୃତ ବିଭିନ୍ନ ଫର୍ମ ଓ ଏହାର ବ୍ୟବହାର ସମ୍ପର୍କରେ ସେ ସୂଚନା ଦେଇଥିଲେ। ସାମୂହିକ ଆଭିମୁଖ୍ୟ ନେଇ ସମସ୍ତ କାମ କରିବା ସହିତ ନିର୍ବାଚନ ସମ୍ପର୍କୀୟ ନୀତି ନିୟମକୁ କରାୟତ୍ତ କରିବା ପାଇଁ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ପ୍ରାକ୍ ପ୍ରସ୍ତୁତି ଭଲ ଭାବରେ ହେଲେ ନିର୍ବାଚନ ସମୟରେ କିଛି ଅସୁବିଧା ହେବ ନାହିଁ ବୋଲି ସେ ଆଶାବ୍ୟକ୍ତ କରିଛନ୍ତି।
କ'ଣ ସମୀକ୍ଷା ହେଲା ଏବଂ କ'ଣ ଆଗକୁ ରଣନୀତି ରହିବ ସାର୍?
ଦେଖନ୍ତୁ, ଆମର ପଞ୍ଚାୟତ ଏବଂ ପୌର ନିର୍ବାଚନ ଆଗାମୀ ବର୍ଷ ପ୍ରଥମ ଭାଗରେ ହେବାର ଅଛି। ତେଣୁ ଆମର ପ୍ରିପାରେସନ୍ ପାଇଁ ଡିଭିଜନ ସ୍ତରରେ ଜିଲ୍ଲାପାଳଙ୍କର ଆମେ କନଫରେନ୍ସ କରୁଛୁ ଏବଂ ସମ୍ବଲପୁରରେ ଆମେ 13 ତାରିଖରେ କରିଥିଲୁ, କଟକରେ 17 ତାରିଖ, ଆଜି ଏଠି ଇଏରେ ଦକ୍ଷିଣ ଅଞ୍ଚଳ ରାଜସ୍ୱ କମିଶନରଙ୍କ ଅଣ୍ଡରରେ 8ଟି ଜିଲ୍ଲାର ଜିଲ୍ଲାପାଳ, DM, sub collector, DPO, deputy collector, GNM ଇତ୍ୟାଦି ସମସ୍ତେ ଆସିଥିଲେ ଏବଂ ତାଙ୍କର କ'ଣ କ'ଣ ଦାୟିତ୍ୱ ଅଛି ଏବଂ ସେମାନେ ଆଗାମୀ ବର୍ଷ ଭିତରେ କ'ଣ କ'ଣ ଆମକୁ କରିବାର ଅଛି, ଇଲେକ୍ଟ୍ରାଲ ରୋଲ୍ ଠାରୁ ଆରମ୍ଭ କରିକି ବ୍ୟାଲଟ୍ ବକ୍ସ, ବ୍ୟାଲଟ୍ ପେପର, ବୁଥର ଭେରିଫିକେସନ୍, ଟେମ୍ପୋରାରୀ ବୁଥକୁ ବନ୍ଦ କରିବା ଇତ୍ୟାଦି ଇତ୍ୟାଦି, ସେଇ ବିଷୟରେ ଆଲୋଚନା ହେଲା। ଏବଂ ତାଙ୍କର ଅସୁବିଧା ଯେଉଁ ପ୍ରିଭିୟସ୍ ପୂର୍ବ ଇଲେକ୍ସନ୍ ମାନଙ୍କରେ ଯାହା ଅସୁବିଧା ଥିଲା, ସେ ବିଷୟରେ ବି ଆଲୋଚନା ହେଲା। ତାକୁ କେମିତି ଦୂର କରାଯାଇପାରିବ, ସେ ବିଷୟରେ ବି ମଧ୍ୟ ଆମେ ଆଲୋଚନା କଲୁ। ତେଣୁ ବିଶେଷ କରି ଏଇଟା ସମସ୍ତଙ୍କୁ ଗୋଟେ ଜଣାଇବା ପାଇଁ ଯେ ଆମେ ନିର୍ବାଚନ ଇଏକୁ ଯାଉଛେ, ତେଣୁ ସେଥିପାଇଁ ଟିକେ ସଜାଗ ରହିବା ପାଇଁ ଏବଂ ଯାହା ଯାହା କାମ ଅଛି ଟାଇମ୍ ଲାଇନ୍ ଭିତରେ ସମାପ୍ତ କରିବା।
ସାର୍, ଏପ୍ରିଲରୁ ସେନ୍ସସ୍ ବି ଷ୍ଟାର୍ଟ ହେଉଛି, ଏକା ସାଙ୍ଗରେ ଦୁଇଟି ଯାକ କାର୍ଯ୍ୟକ୍ରମ ଚାଲିବ କି ଏବଂ କେଉଁମାନେ ବେଶୀ ଦାୟିତ୍ୱରେ ରହିବେ ଏବଂ କାହା ମୁଣ୍ଡରେ ବେଶୀ ଦାୟିତ୍ୱ ରହିବ ସାର୍?
ନାଇଁ, ଦେଖନ୍ତୁ, ସେନ୍ସସ୍ ତ ସେନ୍ସସ୍ର ଦୁଇଟା ଅପରେସନ୍ ଅଛି। ଗୋଟେ ହେଲା ହାଉସ୍ ଲିଷ୍ଟିଂ, ଗୋଟେ ହେଲା ପପୁଲେସନ୍ କାଉଣ୍ଟ। ପପୁଲେସନ୍ କାଉଣ୍ଟଟା ଆସନ୍ତା ବର୍ଷ ଫେବୃଆରୀ ମାସରେ ହେବ। ଏଇ ଏପ୍ରିଲ ମାସରେ ହାଉସ୍ ଲିଷ୍ଟିଂଟା ହେବ। ସୋ ଆମେ ଦେଖିବୁ, କାରଣ ସେଇ ଅଧିକାରୀ ଯଦି ସେପଟେ ବି ଏନଗେଜ୍ ଥିବେ, ଆମେ ଦେଖିବୁ ଆମ କାମ କରିବା ପାଇଁ ମଧ୍ୟ ଯେଉଁମାନେ ବିଏଲ୍ଓ ଅଛନ୍ତି, ଅଙ୍ଗନବାଡ଼ି ୱାର୍କର, ସେମାନେ ଫ୍ରି ରହିବା ଦରକାର। ତେଣୁ ସେଇ ଯଦି ସେମ୍ ଇଏ ଥିବେ, ନିଶ୍ଚିତ ଭାବରେ ଆମେ କ୍ଲାସ୍ ଯେମିତି ନ ହେବ ଆମେ ଦେଖିବୁ।
ସାର୍, ନେକ୍ସଟ ଇଲେକ୍ସନ ପର୍ଯ୍ୟନ୍ତ ଆମେ ପହଞ୍ଚିଲେଣି, ଆପଣ ପ୍ରସ୍ତୁତ କରୁଛନ୍ତି। ଏପର୍ଯ୍ୟନ୍ତ ପୁରୀ, ରାଉରକେଲା, ସମ୍ବଲପୁରରେ ମ୍ୟୁନିସିପାଲ ଇଲେକ୍ସନ ହେଇପାରିନି ସାର୍, ତା ନେଇକି କିଛି ପ୍ରସ୍ତୁତି ହେଉଛି କି?
ଦେଖନ୍ତୁ, ଉଭୟ ପୁରୀ ଆଉ ସମ୍ବଲପୁରରେ ଆମର ହାଇକୋର୍ଟରେ କେସ୍ ଥିଲା। ସେ କେସ୍ ବର୍ତ୍ତମାନ ର ପରିସମାପ୍ତି ଘଟିଛି, କିନ୍ତୁ ରାଉରକେଲାର କେସ୍ ବର୍ତ୍ତମାନ ଯାଏ ଆହୁରି ସବଜୁଡ଼ିସ୍ ଅଛି। ମାନ୍ୟବର ହାଇକୋର୍ଟ ଉଭୟ କେସ୍ରେ ରାଜ୍ୟ ସରକାରଙ୍କୁ ଦାୟିତ୍ୱ ଦେଇଛନ୍ତି ୟା ଉପରେ ଡିଲିମିଟେସନଟା କରି ଏବଂ ଇନ୍ the mean time ପୁରୀକୁ ମଧ୍ୟ ରାଜ୍ୟ ସରକାର ମ୍ୟୁନିସିପାଲ କର୍ପୋରେସନରେ କନଭର୍ଟ କରିବା ପାଇଁ ନୋଟିଫିକେସନ୍, ପ୍ରିଲିମିନାରୀ ନୋଟିଫିକେସନ୍ କରିଛନ୍ତି। ଫାଇନାଲ୍ ନୋଟିଫିକେସନ୍ ଆଗାମୀ ଦିନରେ କରିବେ। ତେଣୁ କର୍ପୋରେସନ୍ ୱାନ୍ସ ହେଲା ପରେ ପୁରୀର ଯେଉଁ ୱାର୍ଡ଼ ସଂଖ୍ୟା ଅତି କମ୍ରେ 40ଟି ହେବାକୁ ପଡ଼ିବ। ବର୍ତ୍ତମାନ 32ଟି ୱାର୍ଡ଼ ଅଛି। ତେଣୁ ଡିଲିମିଟେସନ୍ ଆଉ ଥରେ ହେବ ଏବଂ ଡିଲିମିଟେସନ୍ ହେଇକି, ରିଜର୍ଭେସନ୍ ହେଇକି ଏଗୁଡ଼ିକ କାମ ସରିଲେ ଆମେ ତାପରେ ନିର୍ବାଚନ କରିବୁ। ସେଭଳି ସମ୍ବଲପୁରରେ ମଧ୍ୟ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଡିଲିମିଟେସନ୍ କରିବା ପାଇଁ ଏବଂ ରାଉରକେଲାରେ ସେଟା ହେଉଛି କାମ ମାନେ ସବଜୁଡ଼ିସ୍ ଅଛି, ସେ ଫାଇନାଲ୍ ଅର୍ଡ଼ର ହେଇନାହିଁ।
ସାର୍, ନୂତନ ଭାବରେ ଏନ୍ଏସି ଯେଉଁ ମ୍ୟୁନିସିପାଲିଟି ଘୋଷଣା କରାଯାଇଛି, ତା ପାଇଁ ସାର୍ ବିଧି ବ୍ୟବସ୍ଥା ଚାଲିଥିଲା କି, ଆରମ୍ଭ ହେଲାଣି?
ହଁ, ଆମେ ଯେହେତୁ ଆଇନ ଅନୁସାରେ ଥରେ ଗୋଟେ ନୋଟିଫିକେସନ୍ ହେଲେ ଆମର 6 ମାସ ଭିତରେ ସେଠି ଏନ୍ଏସି ବା ମ୍ୟୁନିସିପାଲିଟିଟା କନଷ୍ଟିଚ୍ୟୁଟ୍ ହେବା ଦରକାର। କନଷ୍ଟିଚ୍ୟୁଟ୍ ମାନେ ଇଲେକ୍ସନ୍ ହେବା ଦରକାର ଏବଂ ତା'ର ଫାଷ୍ଟ ମିଟିଂ ହେବା ଦରକାର। ତେଣୁ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ଲେଖିଛୁ ନିକଟ ଅତୀତରେ ଯେ ଯେହେତୁ ନୋଟିଫିକେସନ୍ ଅଧିକାଂଶ ଏନ୍ଏସିର ନୋଟିଫିକେସନ୍ 31 ଡିସେମ୍ବରରେ ହେଇଛି, ତେଣୁ ଆମକୁ 30 ଜୁନ୍ ଭିତରେ ଏଗୁଡ଼ାକ ସବୁ କାମ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତେଣୁ ସେଠିକାର ଡିଲିମିଟେସନ୍, ତାପରେ ରିଜର୍ଭେସନ୍, ଏଇ ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ସେଟା କରିକି ଦେଲେ ଆମେ ତାପରେ ଇଲେକ୍ଟ୍ରାଲ୍ ରୋଲ୍ ତିଆରି କରିବୁ। ଯେଉଁ delimitation ward wise electoral roll ତିଆରି ହେବ, ଇଲେକ୍ଟ୍ରାଲ୍ ରୋଲ୍ ତିଆରି ହେଇକି ପବ୍ଲିକେସନ୍, ଅବଜେକ୍ସନ୍ ହିୟରିଂ, ତାର ବି ଗୋଟେ ପ୍ରକ୍ରିୟା ଅଛି। ସେଇଟା ସବୁ ହେଲା ପରେ ତାପରେ ନିର୍ବାଚନ ପ୍ରକ୍ରିୟା ହେବ।
ସାର୍, ଗ୍ରେଟର ବ୍ରହ୍ମପୁରରେ ଯେଉଁଗୁଡ଼ିକ ମିଶୁଛି, 14ଟି ପଞ୍ଚାୟତ ମିଶୁଛି ସାର୍, ସେଇଗୁଡ଼ିକରେ ଯେହେତୁ ପଞ୍ଚାୟତ ସରପଞ୍ଚ ମାନେ ଅଛନ୍ତି, ସେମାନେ କେମିତି ଏଇ ଭିତରେ କାମ କରିବେ ସାର୍? ସେମାନଙ୍କ ଉପରେ କେମିତି କର୍ତ୍ତୃତ୍ୱ ରହିବ?
ନା, ଦେଖନ୍ତୁ, ବର୍ତ୍ତମାନ ଯାଏ ଖାଲି ବ୍ରହ୍ମପୁରରେ ନୁହେଁ, ଭୁବନେଶ୍ୱରରେ ମଧ୍ୟ କେତେ ଗୁଡ଼ାକ ପଞ୍ଚାୟତର ଗାଁ ଗୁଡ଼ିକ ମିଶୁଛନ୍ତି, ପଞ୍ଚାୟତ ବି ଫୁଲ୍ ବି ମିଶୁଛନ୍ତି। ତେଣୁ ଯେତେବେଳେ ସେଇଟା ନୂଆ ଡିଲିମିଟେସନ୍ ହେବ, ଧରନ୍ତୁ ଭୁବନେଶ୍ୱରରେ 67ଟି ୱାର୍ଡ଼ ଅଛି, ବର୍ତ୍ତମାନ ନୂଆ ଏରିଆ ଯେଉଁଟା ମିଶିଲା ସେଠି ଆଉ କେତେଟା ୱାର୍ଡ଼ ହେବ କି ଏଇ ୱାର୍ଡ଼ରୁ କିଛି ଭାଙ୍ଗିକି ତା ସହିତ ଯୋଡ଼ିକି ଆଉ କିଛି ୱାର୍ଡ଼ କରିବେ, ସେଇଟା ହେଉଛି କଲା ପରେ ତାପରେ ସେଠି ମଧ୍ୟ ଇଲେକ୍ଟ୍ରାଲ୍ ରୋଲ୍ ସେ ୱାର୍ଡ଼ ୱାଇଜ୍ ତିଆରି ହେବ ଏବଂ ସେ ଅନୁସାରେ ତାପରେ ନିର୍ବାଚନ ହେବ। ତାର ପ୍ରକ୍ରିୟା ହେଉଛି ପ୍ରଥମେ ଡିଲିମିଟେସନ୍, ରିଜର୍ଭେସନ୍, ତାପରେ ଇଲେକ୍ଟ୍ରାଲ୍ ରୋଲ୍ ପ୍ରିପାରେସନ୍, ତାପରେ ଯାଇକି ଇଲେକ୍ସନ୍।
ସାର୍, ଏଥିପାଇଁ କିଛି ପ୍ରୋସେସଟା ବିଳମ୍ବ ହେବ କି, ଏ ଯେଉଁ ବର୍ତ୍ତମାନ ନୂଆ ମ୍ୟୁନିସିପାଲିଟି ଏନ୍ଏସି ଯେଉଁ ଇଏ ହେଲା?
ନାଇଁ, ତାର ପାଇଁ ଯେଉଁଟା ନୂଆ ହେଇଛି ତା ପାଇଁ ତ ଆଇନ ଅଛି ନା, 6 ମାସ ଭିତରେ ହେବାକୁ ପଡ଼ିବ। ଆମର ଯେଉଁଟା ଏକ୍ଜିଷ୍ଟିଂ ଅଛି, ସପୋଜ ବ୍ରହ୍ମପୁର ହେଲା, ଭୁବନେଶ୍ୱର ହେଲା, ତାର ବିଧିବଦ୍ଧ ଭାବେ ଏପ୍ରିଲ 27ରେ ତାର 5 ବର୍ଷ କମ୍ପ୍ଲିଟ୍ ହେଉଛି। ସେତେବେଳେ ସୁଦ୍ଧା ଆମର ନୂଆ ବଡି ହେବା ଦରକାର। ସେଇଟା ହେଉଛି ତାର ଆଇନ ଅନୁସାରେ ତାର ଇଏ।
ପଞ୍ଚାୟତ ପୌର ନିର୍ବାଚନ ପାଇଁ ବୁଥ କିଛି ବଢ଼ିବ କି ବୁଥ?
ଯେଉଁଟା ନୂଆ ଏନ୍ଏସି ବା ମ୍ୟୁନିସିପାଲିଟି ହେଉଛି ବା ନୂଆ ଏକ୍ଜିଷ୍ଟିଂ ମ୍ୟୁନିସିପାଲିଟି ବା କର୍ପୋରେସନରେ ଗାଁ ଗୁଡ଼ିକ ମିଶୁଛି, ସେଇଠି ଡିଲିମିଟେସନ୍ ହେବାକୁ ପଡ଼ିବ। ସପୋଜ ଗୋଟେ ପଞ୍ଚାୟତରୁ ପାଞ୍ଚଟା ଗାଁ ଅଛି, ଦୁଇଟା ଗାଁ ମିଶିଗଲା କି ଗୋଟେ ଗାଁ ମିଶିଗଲା, ତେଣୁ ଯେଉଁ ଚାରିଟା ଗାଁ ରହିଲା କି ତିନିଟା ଗାଁ ରହିଲା, ତା ଭିତରେ ୱାର୍ଡ଼ ଗୁଡ଼ାକ ପୁଣି ରିକନଷ୍ଟିଚ୍ୟୁଟ୍ ହେବ। ତା ଛଡ଼ା ଅଲଗା ଜାଗାରେ ଜେନେରାଲ ଡିଲିମିଟେସନ୍ ହେବାର ମାନେ ସମ୍ଭାବନା କମ୍, କାରଣ ପପୁଲେସନ୍ ବେସିସ୍ ସେନ୍ସସ୍ ଯେହେତୁ 11 ମସିହାରେ ହେଇଥିଲା, ସେଇ ଅନୁସାରେ 17 ମସିହାରେ ଡିଲିମିଟେସନ୍ ହେଇଯାଇଛି, ଆଉ ନୂଆ ହେବାର ସମ୍ଭାବନା କମ୍।
ସାର୍, ଏଇ ଡିଲିମିଟେସନ୍
ଗାଇଡ଼ଲାଇନ୍ କେବେ ସୁଦ୍ଧା ଆସିବ ବୋଲି ଆଶା
ନାଇଁ, ପଞ୍ଚାୟତ ନିର୍ବାଚନ ଗାଇଡ଼ଲାଇନ୍ ହେଉଛି ଆସିବ ପଞ୍ଚାୟତ ନିର୍ବାଚନର ପ୍ରାୟ 4 ମାସ ପୂର୍ବରୁ ଆସିବ, ଏବେ ଆସିବନି।
ସାର୍, ପଞ୍ଚାୟତ ଇଲେକ୍ସନ୍ ପରେ ଆଉ ପୌର ଇଲେକ୍ସନ୍ କେତେ ଦିନ ପରେ ହେବ?
ମାସେ ଭିତରେ ହେବ।
ସାର୍।
ସାର୍, ଏଇ ଯେଉଁ ଡିଲିମିଟେସନ୍ ହେବ ସାର୍, ଏହାର ପ୍ରୋସେସ୍ କେବେଠୁ ଷ୍ଟାର୍ଟ ହେବ ବୋଲି ଭାବୁଛନ୍ତି?
ନାଇଁ, ଏଇ ଯେଉଁ ଡିଲିମିଟେସନ୍ ଯେଉଁଟା ନୂଆ ଯେଉଁଟା ଏନ୍ଏସି ହେଇଛି, ସେଗୁଡ଼ିକର ତ ଏବେ ଇମିଡ଼ିଏଟଲି ଆରମ୍ଭ କରିବାକୁ ପଡ଼ିବ, କାରଣ ଆମର ଯେଉଁ ଇଲେକ୍ଟ୍ରାଲ୍ ରୋଲ୍ ବା ଭୋଟର ଲିଷ୍ଟ ତିଆରି ହେବ, ତାର ପ୍ରକ୍ରିୟା ହେଉଛି ପ୍ରାୟ 45 ଦିନ, ଆଉ ଭୋଟ ପ୍ରକ୍ରିୟା ପ୍ରାୟ 35 ଦିନ। ତେଣୁ ସେଇ ଅନୁସାରେ ବ୍ୟାକ୍ କାଲକୁଲେଟ୍ କରିକି ଆମର ହିସାବରେ ମାର୍ଚ୍ଚ ମାସ ଶେଷ ସୁଦ୍ଧା ଏଗୁଡ଼ିକ ସରିବା ଦରକାର, ଡିଲିମିଟେସନ୍ ରିଜର୍ଭେସନ୍ କାମ ସରିବା ଦରକାର।
ଯେଉଁ ପଞ୍ଚାୟତ ଗୁଡ଼ିକ ମିଶିଗଲା, ପୌରପାଳିକାରେ ମିଶିଗଲା, ତାପରେ ସାର୍ ସେଇଠି କିଭଳି ଭାବରେ କାର୍ଯ୍ୟଧାରା ଚାଲିବ, କିଏ ସେଇଠି ସାର୍ କାର୍ଯ୍ୟ?
ନା, ଯେତେଦିନ ପର୍ଯ୍ୟନ୍ତ ଇଲେକ୍ସନ୍ ହେଇନାହିଁ ସେମାନେ ରହିବେ। ଯେବେଠୁ ଇଲେକ୍ସନ୍ ହେଇଯିବ, ସେମାନେ ତ ଅଲରେଡ଼ି ନୋଟିଫିକେସନ୍ ହେଇକି ମିଶି ଯାଇଛନ୍ତି। ସେମାନେ ବି ନିଜେ ତାଙ୍କର ରିଜଲ୍ୟୁସନ୍ କରିଥିବେ ପଞ୍ଚାୟତରୁ ଯେ ଆମେ ମିଶିବୁ ଏଇ ପୌର ସଂସ୍ଥାରେ। ତେଣୁ ସେଇ ଅନୁସାରେ ଯେବେଠୁ ନୂଆ ନିର୍ବାଚନ ହେଇଯିବ, ସେବେଠୁ ସେମାନେ ମିଶିଯିବେ।
ସାର୍, ଲୋକମାନେ କନଫ୍ୟୁଜନ୍ ହେଉଛନ୍ତି ଯେ ଯେଉଁମାନେ ମିଶିବେ, ବର୍ତ୍ତମାନ ମିଶିବେ, ଯେପର୍ଯ୍ୟନ୍ତ ଇଲେକ୍ସନ୍ ହେଇନି, ସେଠି ଇଲେକ୍ଟ୍ରାଲ ବଡିଟା କିଏ ରହିବ? ମ୍ୟୁନିସିପାଲିଟି ରହିବ କି ସେଇ ପଞ୍ଚାୟତ ରହିବ?
ନା, ବର୍ତ୍ତମାନ ଇଲେକ୍ସନ୍ ନହେଲା ପର୍ଯ୍ୟନ୍ତ ଯିଏ ଏକ୍ଜିଷ୍ଟିଂ ଅଛି, ସେମାନେ କଣ୍ଟିନ୍ୟୁ କରିବେ।
ପଞ୍ଚାୟତ
ସାର୍, ଯୋଉଠି ଅଭିଯୋଗ ଆସିଛି, ଯେଉଁ ପଞ୍ଚାୟତ ମିଶ୍ରଣକୁ ନେଇକି ଅଭିଯୋଗ ଆସିଛି, ସେଇଠି ପ୍ରକ୍ରିୟା କ'ଣ କରାଯିବ ବର୍ତ୍ତମାନ?
ମୁଁ ସେ ବିଷୟରେ କହିପାରିବିନି, କାରଣ ଏଇଟା ଗଭର୍ଣ୍ଣମେଣ୍ଟ ଲେବୁଲରେ ନିଷ୍ପତ୍ତି ହେଇଛି। ଗଭର୍ଣ୍ଣମେଣ୍ଟ ଲେବୁଲରେ ଯଦି ଅଭିଯୋଗ ଆସିଛି, ସେମାନେ ତାକୁ ଇଏ କରିବେ।
ଏହି ସମ୍ମିଳନୀରେ ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତ ସଂଗ୍ରାମ କେଶରୀ ମହାପାତ୍ର, ରାଜ୍ୟ ନିର୍ବାଚନ କମିଶନର ସଚିବ ସନ୍ତୋଷ କୁମାର ଦାସ, ଗଞ୍ଜାମ ଜିଲ୍ଲାପାଳ ବି କୀର୍ତ୍ତି ଭାସନ, କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ, କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ, କଳାହାଣ୍ଡି ଜିଲ୍ଲାପାଳ ସଚିନ ପାୱାର, ଗଜପତି ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ, ମାଲକାନଗିରି ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ, ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ, ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି, ବ୍ରହ୍ମପୁର ମହାନଗର ନିଗମର କମିଶନର ପ୍ରଥମେଶ ଅରବିନ୍ଦ ରାଜସିକେ, ସମସ୍ତ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ପଞ୍ଚାୟତ ଅଧିକାରୀମାନେ ଯୋଗ ଦେଇଥିଲେ। ଜିଲ୍ଲା ପ୍ରତିନିଧି ନିମାଇଁ ଚରଣ ପଣ୍ଡାଙ୍କ ରିପୋର୍ଟ, ଇଣ୍ଡିଆ ୱାଚମ୍ୟାନ୍।